ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ଆମେ କହି ରଖୁଛୁ, ସର୍ବଦା ଆମେ ଟିଚର ଓରିଏଣ୍ଟେଡ୍, ଏଜୁକେସନାଲ୍ ଓରିଏଣ୍ଟେଡ୍ ଏବଂ ଟ୍ରେନିଂ ଓରିଏଣ୍ଟେଡ୍, ରିକ୍ରୁଟମେଣ୍ଟ ଓରିଏଣ୍ଟେଡ୍ ସବୁଠୁ ଲେଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଅତି ଉପାଦେୟ ହୋଇଥାଏ। ଆଉ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟିକୁ ଦେଖୁଥାନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବାର ସମ୍ଭାବନା ରହିଛି, ଯାହାକି ଆପଣଙ୍କର ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ରହିଛି, ଟିଜିଟି ଦାବିରେ ଏଲିମେଣ୍ଟାରୀ ବିଏଡ଼୍ ମହାସଂଘ ଗଠିତ। ଇଏ ରହିଛି ନ୍ୟୁଜ୍ଟି, ଭୁବନେଶ୍ୱରରେ ରହିଛି। ଟିଜିଟି ଦାବିରେ ଏକ ଶିକ୍ଷକ ସଂଗଠନ ଓଡ଼ିଶା ଏଲିମେଣ୍ଟାରୀ ବିଏଡ଼୍ ଟିଚର୍ସ ଫେଡେରେସନ୍ ଗଠନ କରାଯାଇଛି। ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହାସଂଘର ନୂଆ କର୍ମକର୍ତ୍ତା ଚୟନ କରାଯାଇଥିଲା। ସେମାନେ ହେଲେ ସଭାପତି ଅଜୟ ଧଳ, ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ନାୟକ, ମହାସଚିବ ଉମେଶ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଅମୂଲ୍ୟ କୁମାର ଲେଙ୍କା ଏବଂ ମକରକେତନ ସାହୁ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଦାସ, ସରୋଜ କୁମାର ପଣ୍ଡା, ଅର୍ଚ୍ଚନା ଜେନା, ମୁଖପାତ୍ର କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ, ଅଜୟ କୁମାର ବିଶ୍ୱାଳ, ଯୁଗ୍ମ ସଚିବ ଅକ୍ଷୟ କୁମାର ପୃଷ୍ଟି, ରୂପେଶ ସାହୁ, ଉପସଭାପତି ନୃସିଂହ ଚରଣ ସାହୁ ଓ ନିରଞ୍ଜନ ସାମଲ, ରାଜ୍ୟ ସଂଯୋଜକ ପ୍ରଦ୍ୟୁମ୍ନ କୁମାର ବାରିକ, ପୂର୍ଣ୍ଣଚନ୍ଦ୍ର ଖଣ୍ଟୁଆ, କାଳୀଚରଣ ଜେନା, ଆଉ ରହିଛନ୍ତି ସୁଦୀପ୍ତ ପରିଡ଼ା, ଭୀମସେନ ପରିଡ଼ା, ଅଲେଖ ବିହାରୀ ଦାସ। ତ ଦେଖନ୍ତୁ, ଇଏ ରହିଛି ସବୁଠାରୁ ବଡ଼ ଅପଡେଟ୍। ଟିଜିଟି ଦାବି କରି ଏଲିମେଣ୍ଟାରୀ ବିଏଡ଼୍ ମହାସଂଘ ଗଠିତ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି, ଓସେପାରୁ ଚିଠି ଆସିଛି। ଦେଖନ୍ତୁ, Odisha School Education Programme Authority letter dated ରହିଛି 10/3/21, ଲେଟର ନମ୍ବର ରହିଛି 2578 ଏବଂ ରହିଛି ଭୂପିନ୍ଦର ସିଂ ପୁନିଆଙ୍କ ପାଖରୁ ଅଲ୍ ଡିଓ, ଡିପିସି ଏବଂ ପ୍ରିନ୍ସିପାଲ ଆଉ Block Education Officer, all the principal of Odisha Adarsha Vidyalaya, celebration of 75 years of India's independence, Azadi ka Amrit Mahotsav ପାଳନ କରିବା ପାଇଁ ରହିଛି ଚିଠି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ରହିଛି reference. With reference to the letter and subject cited above, I am to intimate you that the celebration of 75 years of India's independence, Azadi ki Amrit Mahotsav, will commence 75 week prior to Independence Day 2022 and will extend up to Independence Day 2023. ତ ଦେଖନ୍ତୁ, 75 ୱିକ୍ସର ରହିଛି 2022ରୁ ଏବଂ 2023 ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ ରହିବ ଇଏ କାର୍ଯ୍ୟକ୍ରମ। Honourable Prime Minister of India will launch the opening ceremony on 12 March 2021 from Gujarat. ଗୁଜୁରାଟରୁ ସେ ଲଞ୍ଚ କରିବେ 12 ମାର୍ଚ୍ଚରୁ। On behalf of Department of School Education and Literacy, Government of India, following events has to be conducted the school and teacher education institution of the state. School ଆଉ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଏଇଟା ଚାଲିବ। Conference, seminar, symposium, talk, webinar, presentation by students on India's freedom struggle on 12/3/21 with student participant as speaker or presenter. ତ ଇଏ ସବୁ କାର୍ଯ୍ୟକ୍ରମ ରହିଛି। Video clips of the events may be posted on the social media platform by tagging the Twitter, that is Twitter @EduminOfIndia. ଫେସବୁକ୍ରେ ରହିବ ଏଡୁମିନ୍ ଅଫ୍ ଇଣ୍ଡିଆ, ଇନଷ୍ଟାଗ୍ରାମରେ ରହିବ ଏଡୁମିନ୍ ଅଫ୍ ଇଣ୍ଡିଆ, ଏସବୁ ଟ୍ୟାଗ୍ ହେବ। ଏସେ ଆଉ creative writing competition may be organized 12/3/21ରେ ହେବା କଥା on the topic creating awareness and sensitive among the students of the challenges, sacrifices, freedom fighters. ତ ଇଏ ସବୁ ଟପିକ୍ରେ କମ୍ପିଟିସନ୍ ହେଇପାରେ। Participation of certificate may be given to all participants. Best entry may be displayed state school board website on or before 12/4/21. ତ 12/4/21 ସୁଦ୍ଧା ବେଷ୍ଟକୁ ଡିସପ୍ଲେ କରାଯିବ। Ensure maximum participation of students on creative writing to be organized by NCERT from 12/3/21 to 12/4/21 through online. ତ ଏଠି ମ୍ୟାକ୍ସିମମ୍ ପାର୍ଟିସିପେସନ୍ ଏନ୍ସିଓର କରିବା ପାଇଁ ରହିଛି ଚିଠି। The link will be shared in WhatsApp group on receipt from GOI, Government of India ପାଖରୁ ଲିଙ୍କ ପାଇଲା ପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରାଯିବ। You are therefore requested to issue necessary instruction to the field functionaries, school TEI, to undertake the activities as mentioned in Government of India letter. The topics event finalized by TE and SCERT Odisha is enclosed herewith. ତ ସେଟା ମଧ୍ୟ ଏନକ୍ଲୋଜ୍ ହୋଇଛି। Necessary steps to be taken.
at your level and ensure participation of maximum numbers of schools, students and teachers. However, the letter of Government of India is enclosed herewith for the ready reference and widely circulated among the school TI students and teachers. Prompt action is required in the matter as it is a flagship program of Government of India, New Delhi. The events will be organized adhering COVID-19 protocol. I look forward your enthusiastic participation in celebration of 75 years of independence. ତ ଦେଖନ୍ତୁ, ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ପ୍ରୋଗ୍ରାମ। ଇଏ ରହିଛି ଓସେପାର ଚିଠି ଆଉ ଡାଇରେକ୍ଟର ଏସ୍ସିଇଆର୍ଟିରୁ ମଧ୍ୟ ଆସିଯାଇଛି ଚିଠିଟି, ତାହା ମଧ୍ୟ 10 ଦିନର ରହିଛି। ଟୁ the ଅଛି State Project Director, Odisha School Education Programme ଅଥରିଟିଙ୍କ ପାଖରୁ ରହିଥିଲା। ସେ ମଧ୍ୟ ଚିଠି କରିସାରିଛନ୍ତି। ଏଠି ରହିଛି ଡିଟେଲ୍ ତାଙ୍କର ଗାଇଡ଼ଲାଇନ୍ ରହିଛି, ଯାହା ଆମେ ଏଠି ଚିଠିରେ ପଢ଼ିଲେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ସମଗ୍ର ଶିକ୍ଷା ଅଭିଯାନ ଗଞ୍ଜାମ ଛତ୍ରପୁର। ଲେଟର ନମ୍ବର ରହିଛି 915, ଡେଟେଡ଼ ରହିଛି 10/3/21। ଟୁ ଅଲ୍ ବିଓଙ୍କୁ ରହିଛି setting up youth and eco club in government elementary school and stand alone primary school for the year 2020-21 and release the fund thereof. Settle କରିବେ ଏବଂ ଫଣ୍ଡ ରିଲିଜ୍ କରିବେ। ରହିଛି, with reference to the subject cited above, it is to intimate you that Collector cum CEO ZP Ganjam has been pleased to approve the amount for the youth and eco club activity in government elementary schools and standalone primary schools of the district. The details of block wise physical and funds released is enclosed herewith. ସେଥିପାଇଁ ମଧ୍ୟ ବ୍ଲକ୍ ୱାଇଜ୍ ଫଣ୍ଡ ରିଲିଜ୍ ହେଇସାରିଛି। Necessary funds be released to the schools where the youth and eco club have already been set up. In case where there are no club have been set up, the same may be established by following the previous year guidelines with proper nomenclature. Previous year guideline କୁ ଦେଖି ସେଟଅପ୍ କରାଯିବ। A sum of 15,000 for only for elementary schools and rupees 5,000 only for stand alone primary schools have been approved for each youth and eco club. The name of youth and eco club formed be communicated to DPO SS Ganjam for record and reference separately for elementary and standalone schools. The CRCs will monitor the program of the school from the time to time under this jurisdiction. The best practices, case studies, photographs and consolidated documentation of the block on monthly basis be sent to ଏଇ ମେଲ୍ରେ ଦେବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଆମାଉଣ୍ଟ ଗୁଡ଼ିକ ରିଲିଜ୍ ହେବାର। ତ ନିଶ୍ଚିତ ଇଏ ୟୁଥ୍ କ୍ଲବ୍ ରିଗାର୍ଡ଼ିଂ ରହିଛି ଗୋଟେ ବଡ଼ ଅପଡ଼େଟ୍ ଗଞ୍ଜାମ ଜିଲ୍ଲା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 12ରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ, ଗଣଶିକ୍ଷା ବିଭାଗର ଜାଗର ସହ ସବୁ ରବିବାର ଛୁଟି ବାତିଲ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତା 12 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏଥିପାଇଁ ଗଣଶିକ୍ଷା ବିଭାଗର ସବୁ ଛୁଟିକୁ ବାତିଲ କରାଯାଇଛି। ଏହି ମର୍ମରେ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ଏକ ନିର୍ଦ୍ଦେଶନାମା ଜାରି ଯାଇଛି। ସେଥିରେ ବିଭାଗୀୟ ଅତିରିକ୍ତ ଶାସନ ସଚିବ ଦର୍ଶାଇଛନ୍ତି ଯେ ବିଧାନସଭା ଅଧିବେଶନ ପାଇଁ ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତାକାଲି ମହାଶିବରାତ୍ରି ଛୁଟି ବାତିଲ କରାଯାଇଛି। ବିଭାଗର ସମସ୍ତ କର୍ମଚାରୀ ଓ ଅଧିକାରୀ କାର୍ଯ୍ୟରେ ଯୋଗ ଦେବାକୁ ବାଧ୍ୟ। ଏହା ସହିତ ମାର୍ଚ୍ଚରେ ଯେତେ ସବୁ ରବିବାର ପଡ଼ିବ, ଉକ୍ତ ଦିନ ମଧ୍ୟ କାର୍ଯ୍ୟାଳୟ ଆସିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଲାଗି ଆଜିଠାରୁ କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। ପୂର୍ବାହ୍ନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆଣ୍ଟିଜେନ୍ ପରୀକ୍ଷା କରିଥିଲେ। ଡାକ୍ତର ପାତ୍ର କହିଥିଲେ ଯେ କୋଭିଡ ଟିକା ନେଇଥିଲେ ମଧ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ସବୁ ନିୟମ ମାନିବାକୁ ପଡ଼ିବ। ବିଧାନସଭା ଭିତରକୁ ଯେଭଳି କେହି ଜଣେ ହେଲେ ଆକ୍ରାନ୍ତ ନ ଆସନ୍ତି, ତାକୁ ଦୃଷ୍ଟିରେ ରଖି ପୁଣି ଥରେ ନମୁନା ଦିଆଯାଇଛି। ତ ନିଶ୍ଚିତ ଭାବେ ରହିଛି ଏ ଗୋଟେ ବଡ଼ ଅପଡେଟ୍। ଇଏ ଏ ସମ୍ପର୍କୀୟ ଦେଖିବା ଅଫିସିଆଲ ଚିଠିଟିକୁ। ଇଏ ରହିଛି ସେଇ ଚିଠି, Government of Odisha, Department of School and Mass Education, letter number 5650, dated ରହିଛି 10/3/21। Office order. In supersession of this department office order number 5645 by SME dated 10/3/21, the Office of School and Mass Education Department as well as the directorates under School and Mass Education Department will remain open all Saturday and Sundays in the month of March 2021 to prepare the assembly replies and other related works. Similarly, no leave except on exceptional circumstances shall be granted for 12/3/2021। ତ 12/3/2021 ପାଇଁ ରହିଛି କୌଣସି ଗ୍ରାଣ୍ଟ ଦିଆଯିବ ନାହିଁ। Hence, all the officers and staff of this department are hereby instructed to attend the office on the above stated days as usual. ତ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନ ଯେହେତୁ ବଜେଟ୍ ଅଧିବେଶନ ଆସୁଛି, ବଜେଟ୍ ଅଧିବେଶନ ପାଇଁ ରହିଛି ତତ୍ପରତା। ସଟରଡେ ଆଉ ସଣ୍ଡେ ଆଉ ଛୁଟି ହେବ ନାହିଁ ଏବଂ ଜାଗର ଛୁଟି ମଧ୍ୟ ରହିଛି ବାତିଲ ହୋଇଯାଇଛି। ତ ନିଶ୍ଚିତ ଭାବେ ଇଏ ରହିଛି ବଡ଼ ଅପଡ଼େଟ୍ ବର୍ତ୍ତମାନର। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟିବା ସହିତ କମେଣ୍ଟ ଦେବାକୁ ଭୁଲିବେ ନାହିଁ, ଯାହାକି ଆମ ପାଇଁ ମୋଟିଭେସନ୍ ଆଣିଦେବ। ଆମେ ଅଧିକରୁ ଅଧିକ ମୋଟିଭେଟ୍ ହେଲେ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବୁ, ଯାହାକି ଆପଣଙ୍କର ସହାୟତା ପ୍ରଦାନ କରିବ।
ରହିଲି, ଶୁଭେଚ୍ଛା, ଜୟ ଜଗନ୍ନାଥ।